ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀନବନ୍ଧୁ ଭୋଇ, ପ୍ରକୃତି ବନ୍ଧୁ, ଗ୍ରୀନ୍ ଜୟଦେବ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷ। ପବିତ୍ର ଦୀପାବଳି ପର୍ବ ଅବସରରେ, କାଳୀପୂଜା ଅବସରରେ ଓଡ଼ିଶା ଜନସାଧାରଣ ତଥା ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆସନ୍ତୁ, ଏହି ଆଲୋକର ପର୍ବକୁ ଆମେ ଶବ୍ଦମୁକ୍ତ ଏବଂ ପ୍ରଦୂଷଣ ମୁକ୍ତ ଭାବରେ ପାଳନ କରିବା। ଶବ୍ଦଠାରୁ ଦୂରରେ ରହିବା, ଫୁଟା ବାଣ ବ୍ୟବହାର କରିବା ନାହିଁ ଏବଂ ଦୀପ ଜାଳି ଆଜିର ଦିନଟିକୁ ଆମେ ଖୁସି ବନାଇବା। ଧର୍ମରେ ବର୍ଣ୍ଣିତ ଅଛି, ପୁରାଣରେ ବର୍ଣ୍ଣିତ ଅଛି, ଆଜିର ଦିନରେ ମହାପ୍ରଭୁ ଶ୍ରୀରାମଚନ୍ଦ୍ର ପିତାଙ୍କର 14 ବର୍ଷ ସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଥିଲେ। ଆଜିର ଦିନରେ ତାଙ୍କର ପର୍ବ, ଯେଉଁ 14 ବର୍ଷର ତପସ୍ୟା ଜଙ୍ଗଲରେ ଥିଲା, ଯେଉଁ ତାଙ୍କର ଆଗମନ ଥିଲା ଜଙ୍ଗଲକୁ, ସେ ପାଳନ କରି ଆଜିର ଦିନରେ ଫେରିଥିଲେ। ଏହି ଦିନଟିକୁ ମନେ ରଖିବା ପାଇଁ ସେବେଠାରୁ ଜନସାଧାରଣ, ଦେଶବାସୀ ତାଙ୍କୁ ସ୍ୱାଗତ କରିବା ପାଇଁ ଦୀପ ଜାଳି ଏହି ଦିନଟିକୁ ମନେ ରଖିଛନ୍ତି। ସେହିଭଳି ଆମ୍ଭେମାନେ ଗୋଟିଏ ଗୋଟିଏ ଦୀପ ଜାଳି ସେଇ ଦିନକୁ ମନେ ରଖିବା ପାଇଁ ଜନମାନସରେ ପ୍ରଚାର ପ୍ରସାର କରିବା ଏବଂ ଶବ୍ଦଠାରୁ ଦୂରରେ ରହିବା। ଧନ୍ୟବାଦ।